ଅଷ୍ଟ୍ରେଲିଆ ବିପକ୍ଷରେ ନାଗପୁରରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଦମଦାର ଖେଳ ଦେଖାଇଛନ୍ତି। ଆହତ ପରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫେରି ଜାଡେଜା କଙ୍ଗାରୁ ଦଳର ପ୍ରଥମ ପାଳିରେ ଘାତକ ବୋଲିଂ କରି ମୋଟ ନେଇଛନ୍ତି ପାଞ୍ଚଟି ୱିକେଟ୍, ଯାହାର ଫଳାଫଳ ଏହା ଯେ ଅଷ୍ଟ୍ରେଲିଆ ମାତ୍ର 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ହେଲେ ପ୍ରଥମ ଦିନର ଖେଳକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯାହା ଜାଡେଜାଙ୍କ ସହିତ ସମ୍ବନ୍ଧିତ। ଚିତ୍ରରୁ ଜଣାପଡୁଛି କି ଜାଡେଜା ଗୋଟିଏ ସମୟରେ ବଲ୍ ପକାଇବା ପୂର୍ବରୁ ସାଥୀ ଖେଳାଳି ମହମ୍ମଦ ସିରାଜଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କଠାରୁ କିଛି ଆଣି ଆଙ୍ଗୁଠିରେ ଲଗାଇଥିଲେ, ଯାହାର ଭିଡିଓ ସେୟାର କରିଛି ଅଷ୍ଟ୍ରେଲିଆ ମିଡିଆ। ମାତ୍ର କପିରାଇଟ୍ କାରଣରୁ ଏହାକୁ ହଟାଇ ଦିଆଯାଇଛି। ଇଂଲଣ୍ଡର ପୂର୍ବତନ କପ୍ତାନ ମାଇକେଲ ଭନ୍ ଲେଖିଛନ୍ତି, ସେ ନିଜ ସ୍ପିନିଂ ଫିଙ୍ଗରରେ କ'ଣ ଲଗାଉଛନ୍ତି? ଏମିତି କେବେ ବି ମୁଁ ଦେଖିନାହିଁ। ତେବେ ଏହା ଯେଉଁ ସମୟର ଘଟଣା ଥିଲା, ସେତେବେଳକୁ ଅଷ୍ଟ୍ରେଲିଆର ସ୍କୋର 5 ୱିକେଟରେ ଥିଲା 120 ରନ୍। କଙ୍ଗାରୁ ଟିମ୍ ପକ୍ଷରୁ ସେତେବେଳେ ଆଲେକ୍ସ କ୍ୟାରି ଏବଂ ପିଟର ହ୍ୟାଣ୍ଡସ୍କୋମ୍ ବ୍ୟାଟିଂ କରୁଥିଲେ। ମାତ୍ର ଏହା ସ୍ପଷ୍ଟ ହୋଇନି ଯେ ସେ ଆଙ୍ଗୁଠିରେ କ'ଣ ଲଗାଉଥିଲେ। ହେଲେ ଫଟୋ ଦେଖିବା ପରେ ଜଣାପଡୁଛି କି ଜାଡେଜା ଆଙ୍ଗୁଠିକୁ ରିଲାକ୍ସ କରିବା ପାଇଁ ହୁଏତ କିଛି ଅଏଣ୍ଟମେଣ୍ଟ ଲଗାଉଥିଲେ ଏବଂ ଟିମ୍ ପେନ୍ଙ୍କ କମେଣ୍ଟକୁ ଦେଖି ଲାଗୁଛି କି ହୁଏତ ଜାଡେଜାଙ୍କ ସଫଳତାକୁ ସେମାନେ ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଭାରତୀୟ କ୍ରିକେଟରଙ୍କ ଉପରେ ଏକ ପ୍ରକାରର ବଲ୍ ଟାମ୍ପରିଂ ଅଭିଯୋଗ କରିବାକୁ ଚେଷ୍ଟା କରିଛନ୍ତି। ଏମିତିରେ ଦେଖିବାକୁ ଗଲେ ବଲ୍ ଟାମ୍ପରିଂକୁ ନେଇ ବିଦେଶୀ ଖେଳାଳିଙ୍କର ପୁରୁଣା ଇତିହାସ ମଧ୍ୟ ରହିଛି। 2018ରେ ସାଉଥ ଆଫ୍ରିକା ବିପକ୍ଷ କେପ୍ଟାଉନ୍ ଟେଷ୍ଟରେ ବଲ୍ ଟାମ୍ପରିଂ ମାମଲାରେ ସ୍ମିଥ୍ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କୁ ଗୋଟିଏ ବର୍ଷ ପାଇଁ ବ୍ୟାନ୍ କରାଯାଇଥିଲା। ଆଉ ସେହିପରି କ୍ୟାମରନ୍ ଗ୍ରୀନଙ୍କୁ ମଧ୍ୟ 9 ମାସ ଯାଏଁ କଟକଣା ରହିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।